This is Smita. Welcome back to Smita's Kitchen. ଆସନ୍ତୁ ଆଜି ଆମେ ଗୋଟେ ରେସିପି କରିବା, ଯେମିତିକି ହେଉଛି ପୁଡ଼ିଂ। ପୁଡ଼ିଂ ସବୁ ପିଲାମାନଙ୍କୁ ବହୁତ ଭଲ ଲାଗେ। ଏବେ ଯେମିତି ପିଲାମାନେ ସମସ୍ତେ ଘରେ ଅଛନ୍ତି, ତ ଆସନ୍ତୁ କରିବା ପୁଡ଼ିଂ। ଫ୍ରେଣ୍ଡସ୍, ଆଜି ଆମେ କରିବା bread custard pudding. Bread custard pudding, ମୁଁ ଏଠି 4 ସ୍ଲାଇସ୍ ବ୍ରେଡ଼୍ ନେଇଛି। ଏଠି ମୁଁ ବ୍ରାଉନ୍ ବ୍ରେଡ଼୍ ନେଇଛି, ଆପଣ ହ୍ୱାଇଟ୍ ବ୍ରେଡ଼୍ ବି ନେଇପାରିବେ। କଷ୍ଟର୍ଡ଼ ପାଉଡ଼ର ନେଇଛି ମୁଁ। କଷ୍ଟର୍ଡ଼ ପାଉଡ଼ର ନେଇଛି 1 କପ୍। ଦୁଇଟା ଜାଗାରେ ମୁଁ ଚିନି ରଖିଛି। ଗୋଟେ ଚିନି ଆମେ ପୁଡ଼ିଂରେ ୟୁଜ୍ କରିବା। ଏଇ ଯେଉଁ ଚିନିଟା, ଏଇଟା ମୁଁ କାରାମେଲ୍ କରିବାରେ ୟୁଜ୍ କରିବି। ଆଉ ନେଇଛି 2 କପ୍ କ୍ଷୀର। ପ୍ରଥମେ ଆମେ ଦେଖନ୍ତୁ, ଏଇଠି ମୁଁ ନେଇଛି 4 ଟେବୁଲ୍ ସ୍ପୁନ୍ ସୁଗାର, ଯେଉଁଟାକୁ ଆମେ କାରାମେଲ୍ କରିବା। ଦେଖନ୍ତୁ, କଣ୍ଟିନ୍ୟୁସ୍ ଆପଣ ଏମିତି ଷ୍ଟିୟର୍ କରୁଥିବେ, ତଳେ ଜମା ଲଗେଇବେନି। ଏଇ ସମୟରେ ବହୁତ ଜଲ୍ଦି ଲାଗିଯାଏ। ଦେଖନ୍ତୁ, କଲର୍ ଧୀରେ ଧୀରେ ଚେଞ୍ଜ ହେଉଛି। ଦେଖନ୍ତୁ, ପୁରା ହେଇଗଲାଣି, ଗୋଲ୍ଡେନ୍ ବ୍ରାଉନ୍ କଲର୍ ପୁରା ହେଇଗଲାଣି। ଏତିକି କଲର୍ ହିଁ ଆମର ଦରକାର। ଏମିତିକା ଗୋଲ ସେପ୍ର ଯେକୌଣସି ଟିଫିନ୍ ବକ୍ସ ଆପଣ ନେଇପାରିବେ, ଯେଉଁଥିରେ କି ଆମେ ପୁଡ଼ିଂ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆମେ ନେଇଛେ ଯେଉଁ ହାଫ୍ କପ୍ ପାଣି ନେଇଛି ମୁଁ, ସେଥିରେ ଆମେ କଷ୍ଟର୍ଡ଼ଟାକୁ ମିକ୍ସ କରିବା। ମୁଁ ଏଠି କେଶର ପିସ୍ତା ବାଲା କଷ୍ଟାର୍ଡ଼ ଥିଲା, ସେଇଟା ନେଇଛି। ଆପଣ ଭ୍ୟାନିଲା ବାଲା ଫ୍ଲେଭରର ନେଇପାରିବେ। ଏଠି ମୁଁ ଯେଉଁ ବ୍ରେଡ଼କୁ ତାର ସାଇଡ଼୍ ଗୁଡ଼ାକ କଟ୍ କରିଦେଇଛି, ତାକୁ ଗ୍ରାଇଣ୍ଡରରେ ମିକ୍ସ କରିକି ରଖିଛି। ଏବେ ଆମେ ପ୍ୟାନ୍ ବସେଇବା। ମୁଁ ଏଠି 2 କପ୍ କ୍ଷୀର ନେଇଛି, ବଏଲ୍ କରିକି ଥଣ୍ଡା କରିକି ନେଇଛି। ପ୍ରଥମେ ଆମେ ମିଲ୍କକୁ ଢାଳିଦେବା। ଏଠି ମୁଁ ହାଫ୍ କପ୍ ଚିନି ନେଇଛି, ସେଟା ଆମେ ଆଦେହରେ ଏବେ ଦେଇକି ମିକ୍ସ କରିବା। ଦେଖନ୍ତୁ, ସୁଗାରଟା ଭଲ ଭାବରେ ମିକ୍ସ ହେଇଗଲାଣି। ଆମେ ଏବେ ବ୍ରେଡ଼କୁ ଦେଇଦେବା, ଟିକେ ଟିକେ କରିକି ଦେବେ। ଆମେ ଏଠି କଷ୍ଟାର୍ଡ଼ଟା ବି ଦେଇଦେବା। ଏଇଟା ପୁରା କନସିଷ୍ଟେନ୍ସିଟା ଏମିତି ହେଇଗଲାଣି। ଏବେ ଆମେ ତାକୁ ପଟ୍ ଦେହରେ ଢାଳିଦେବା। ଦେଖନ୍ତୁ, ଇଏ ବି ପୁରା ସେଟ୍ ହେଇଗଲାଣି। ଆମେ ଏଟାକୁ ଏମିତି ଟ୍ୟାପ୍ ଟ୍ୟାପ୍ କରିଦେବେ। ଏବେ ଆମେ ୟାକୁ ଫଏଲ୍ରେ କଭର୍ କରିଦେବା। ଯଦି ଆପଣଙ୍କ ପାଖରେ ଫଏଲ୍ ପେପର୍ ନାହିଁ, ତ କୌଣସି ଷ୍ଟିଲ୍ ପ୍ଲେଟ୍ ବି ୟୁଜ୍ କରିପାରିବେ। ଦେଖନ୍ତୁ, ଆମେ ଏବେ କଢ଼େଇ ବସେଇଦେବା। ଟିକେ ପାଣି ରଖିଛି ଆଉ ଷ୍ଟାଣ୍ଡଟା ପୁରା ବୁଡ଼ିବା ପର୍ଯ୍ୟନ୍ତ ମୁଁ ଦେଇଛି। ଏବେ ମାଇଟାକୁ ରଖିଦେବା ଭିତରେ। ଲିଡ୍କୁ ଲଗେଇକି ଆମେ 25 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିବା। ଏବେ 25 ମିନିଟ୍ ହେଇଗଲାଣି, ଆମେ ଏବେ ଦେଖିବା। ଏଟାକୁ ଆମେ ବନ୍ଦ କରିଦେଉଛି ମୁଁ।
କରିକି ବି 5 ମିନିଟ୍ ଆ ଦେହରେ ଏମିତି ଛାଡ଼ିବା। ଦେଖନ୍ତୁ, ଏମିତି ହିଁ ଥିବ। 5 ମିନିଟ୍ ଆକୁ ଛାଡ଼ିଦେବା। ତାପରେ ଏଇଟା ପୁରା ରୁମ୍ ଟେମ୍ପରେଚରକୁ ଆଣିବା। ତାପରେ ଆମେ ଫ୍ରିଜ୍ରେ ରଖିବା, 1 ଆୱାର ରଖିବା ଆଉ ତାପରେ ଆମେ ତାକୁ ପ୍ଲେଟ୍କୁ ଫ୍ଲିପ୍ କରିବା। ଏଇଟା ଆମେ ଫ୍ରିଜ୍ରୁ ଏବେ କାଢ଼ିଛେ। ମୁଁ ଏବେ ପ୍ଲେଟ୍ ଉପରେ ଫ୍ଲିପ୍ କରୁଛି। ଦେଖ, ଦେଖନ୍ତୁ କେତେ ସୁନ୍ଦର ହେଇଛି। ଭଲ ଭାବରେ ପୁରା ଡିମୋଲ୍ଡ କରିଦେଲେ ଆମେ। ଏବେ କାଟିକି ଆପଣଙ୍କୁ ଦେଖାଉଛି। ଦେଖିଲେ ଆମେ ଆଜି କେମିତି କଲେ କାରମେଲ କଷ୍ଟାର୍ଡ ବ୍ରେଡ୍ ପୁଡିଂ। ଆଶା କରୁଛି ଆପଣମାନଙ୍କୁ ମୋର ରେସିପିଟି ଭଲ ଲାଗିଥିବ। ତାହେଲେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ, ପିଲାମାନଙ୍କୁ ଦିଅନ୍ତୁ, ବହୁତ ଭଲ ଲାଗିବ ସେମାନଙ୍କୁ। ରହୁଛି। ଆଉ ମୋର ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟସ୍ ଦିଅନ୍ତୁ କେମିତି ହେଲା ରେସିପି, ଆଉ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ଆହୁରି ଅନ୍ୟାନ୍ୟ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ମୋର ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।